ରତନ ଟାଟାଙ୍କ ପରେ ଟାଟା ଟ୍ରଷ୍ଟ ସମ୍ଭାଳିବେ ନୋଏଲ ଟାଟା। ସେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ହୋଇଛନ୍ତି। ରତନ ଟାଟା ଅବିବାହିତ ଥିଲେ। ରତନ ଟାଟାଙ୍କ ପରଲୋକ ପରେ କିଏ ହେବେ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଆଜି ନୋଏଲ ଟାଟାଙ୍କୁ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ନୋଏଲ ହେଉଛନ୍ତି ରତନ ଟାଟାଙ୍କ ସାବତ ଭାଇ। ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ପଦ ବେଶ୍ ଗୁରୁତ୍ୱ ବହନ କରୁଛି, କାରଣ ଟାଟା ସନ୍ସର 66% ଅଂଶଧନ ଟାଟା ଟ୍ରଷ୍ଟ ପାଖରେ ରହିଛି। ଆଉ ଟାଟାର ବିଭିନ୍ନ କମ୍ପାନୀଗୁଡ଼ିକର ମାଲିକାନା ରହିଛି ଟାଟା ସନ୍ସ ହାତରେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗୃହ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରୁଛି ଟାଟା ଟ୍ରଷ୍ଟ। ଏହି ଟ୍ରଷ୍ଟ 1892 ମସିହାରେ ଜମସେଦଜୀ ଟାଟାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଟାଟା ଟ୍ରଷ୍ଟ ମଧ୍ୟରେ ରହିଛି 14ଟି ଟ୍ରଷ୍ଟ। ବର୍ତ୍ତମାନ ଶ୍ରୀ ରତନ ଟାଟା ଟ୍ରଷ୍ଟ ଓ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ଟ୍ରଷ୍ଟି ଅଛନ୍ତି ନୋଏଲ ଟାଟା। ଏବେ ନୋଏଲ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ହୋଇଛନ୍ତି। ବର୍ତ୍ତମାନ ଟାଟା ଷ୍ଟିଲ୍ ଏବଂ ଟାଇଟାନର ଉପାଧ୍ୟକ୍ଷ ଅଛନ୍ତି ନୋଏଲ ଟାଟା। ଏହା ସହିତ ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଓ ଟାଟା ଟ୍ରେଣ୍ଟର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ଟାଟା ଟ୍ରେଣ୍ଟ ଅଧୀନରେ ଜୁଡିଓ ଏବଂ ୱେଷ୍ଟ ସାଇଡ୍ର ଷ୍ଟୋର ରହିଛି। ରତନ ଟାଟାଙ୍କ ଦେହାନ୍ତ ପରେ ଚର୍ଚ୍ଚାରେ ଶାନ୍ତନୁ ନାଇଡୁ। ତାଙ୍କର ଫଟୋ ଓ ଭିଡିଓ ବେଶ୍ ଭାଇରାଲ ହେଉଛି। 30 ବର୍ଷ ଶାନ୍ତନୁ ରତନ ଟାଟାଙ୍କ ଉତ୍ତମ ବନ୍ଧୁ ସହିତ ତାଙ୍କ କାର୍ଯ୍ୟାଳୟରେ ଜେନେରାଲ ମ୍ୟାନେଜର ଥିଲେ। ଗୁଡ୍ ଫେଲୋଜ୍ ଷ୍ଟାର୍ଟଅପ୍ର ପ୍ରତିଷ୍ଠାତା ଶାନ୍ତନୁ। ବରିଷ୍ଠ ନାଗରିକଙ୍କ ଏକଲାପଣ କିପରି ଦୂର କରାଯାଇପାରିବ, ସେହି ଦିଗରେ ସେବା ପ୍ରଦାନ କରୁଛନ୍ତି ଗୁଡ୍ ଫେଲୋଜ୍। ବରିଷ୍ଠ ନାଗରିକଙ୍କ ସହିତ ସମୟ ଅତିବାହିତ କରିବା, ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିବା କାମ କରେ ଗୁଡ୍ ଫେଲୋଜ୍। ଶାନ୍ତନୁଙ୍କ ଏହି ଅଭିନବ ଚିନ୍ତାଧାରା ରତନ ଟାଟାଙ୍କୁ ଆକୃଷ୍ଟ କରିଥିଲା। ରତନ ଟାଟାଙ୍କ ଅତ୍ୟନ୍ତ ବିଶ୍ୱସନୀୟ ପାଲଟି ଯାଇଥିଲେ ଶାନ୍ତନୁ ନାଇଡୁ। ଉଭୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ରତନ ଟାଟାଙ୍କ ଦେହାନ୍ତ ପରେ ଗୁଡ୍ ବାଏ ଲାଇଟ୍ ହାଉସ୍ ବୋଲି ଲେଖିଛନ୍ତି ଶାନ୍ତନୁ। ରତନ ଟାଟା ଚାଲିଗଲେ, କେବଳ ଭାରତର ଶିଳ୍ପ ଜଗତ ନୁହେଁ, ଅନେକଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ଶୂନ୍ୟସ୍ଥାନ ସୃଷ୍ଟି କରିଥିଲେ। Bureau report, Kalinga TV.